ଲାବନି ସାଲୁନ ଆଣ୍ଡ ସ୍ପା ପରିବାର ତରଫରୁ ଦଶହରା ପାଇଁ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ଜାଣିଥିବେ, ଦଶହରା ଖାଲି ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଅତି ନିରାଡମ୍ବର ଭାବରେ ଏବଂ ସୁନ୍ଦର ଭାବରେ ପାଳନ କରାଯାଏ। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଏ ବର୍ଷର ଦଶହରା ଯେମିତି ସମସ୍ତଙ୍କ ପାଇଁ ଏକ ସୁନ୍ଦର ସୁସ୍ଥ ପରିବେଶ ସୃଷ୍ଟି କରୁ। ଆପଣମାନେ ଜାଣିଥିବେ, ଦଶହରା ସମୟରେ ବହୁତ ସାରା କ୍ରିମିନାଲ ଆକ୍ଟିଭିଟିଜ ହୁଏ। ସେଥିପାଇଁ ଆମେ ସେସବୁ ଦିଗ ପ୍ରତି ସଚେତନ ରହିବା ଆଉ ଦଶହରାରେ ବହୁତ ସାରା ଯେମିତି ଖର୍ଚ୍ଚ କାଟ କରିବା, କାହିଁକି ନା ଆମ ସୋସାଇଟି ପାଇଁ ସେଟା ବି ଦରକାର ଅଛି, ସୋସାଇଟିର ଡେଭଲପମେଣ୍ଟ ପାଇଁ। ଏବଂ ଦଶହରାକୁ ଏମିତି ଭାବରେ ପାଳନ କରିବା ଯେମିତି ଆମ ପ୍ରକୃତି ବିପର୍ଯ୍ୟସ୍ତ ନ ହେବ। ପ୍ରକୃତିକୁ ସୁରକ୍ଷା ଦେବା ଏବଂ ସୋସାଇଟିକୁ ସୁରକ୍ଷା ପ୍ରଦାନ କରି ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଆମେ ଦଶହରାକୁ ସୁନ୍ଦର ଭାବରେ ପାଳନ କରିବା। ମୁଁ ମା ଜଗଦମ୍ବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏହି ସୁନ୍ଦର ପାବନ ଅବସରରେ ସମସ୍ତଙ୍କର ମନ ଶରୀର ସୁସ୍ଥ ରହୁ, ସମସ୍ତେ ସୁସ୍ଥ ଓ ସୁନ୍ଦର ଭାବରେ ଏହି ପର୍ବଟିକୁ ପାଳନ କରନ୍ତୁ। Thank you.